ଆମର ଯେଉଁ ସୁଭଦ୍ରା ଯୋଜନାର ଏବେ ଆପ୍ଲିକେସନ୍ ଫର୍ମଟା ଲୋକମାନେ ଦେଉଛନ୍ତି, ଆମର ଗୋଟେ କ୍ଲାରିଫିକେସନ୍ ଆମେ ଲୋକଙ୍କୁ ଦେବାକୁ ଚାହିଁବୁ କି ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ କରିବାକୁ ଲୋକମାନେ ଯାଉଛନ୍ତି, ସେଟା ଇ-କେୱାଇସି ପାଇଁ କମ୍ପଲସରି ନାହିଁ। ଯେତେବେଳେ ଆପଣ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି CSC ନହେଲେ ମୋ ସେବା କେନ୍ଦ୍ରରେ, ସେଇଠି ସେମାନେ ତାଙ୍କର ଟିପ ଦେଇକି, ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିକି, ଫେସ୍ ସ୍କାନ୍ କରିକି, ନହେଲେ ଆଇରିସ୍ ସ୍କାନ୍ କରିକି, ଆଉ ଫୋର୍ଥ ଅପସନ୍ ହେଲା OTP based, ଏମିତି ଅଛି। ତ ବିଭିନ୍ନ ଅପସନ୍ରେ ସେମାନେ ତାଙ୍କ ଇ-କେୱାଇସି କରିପାରିବେ ଆଉ ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଏ ସୁଭଦ୍ରା ଯୋଜନା ପାଇଁ ଆମର ରାଜ୍ୟ ସରକାର କିଛି ଡେଡ଼ଲାଇନ୍ ଦେଇନାହାନ୍ତି। ମାନେ ଯେଉଁମାନେ ଆପ୍ଲିକେସନ୍ ତାଙ୍କର ଫିଲ୍ଅପ୍ କରିବେ ମୋ ସେବା କେନ୍ଦ୍ରରେ 2 ମାସ ପରେ ବି, ଫର୍ ଏକ୍ଜାମ୍ପଲ୍ 3 ମାସ ପରେ ବି, ତ ସେମାନେ ବି ଯେତିକି ପୁରା 50,000 ଟଙ୍କା ପାଇବା କଥା, ସେତିକି ପୁରା 50,000 ଟଙ୍କା ବିଭିନ୍ନ ଆମର ଇନଷ୍ଟଲମେଣ୍ଟସରେ ପାଇବା କଥା, ସେମାନେ ସେତିକି ପାଇବେ। ଆଉ ଆମର ଜିଲ୍ଲାରେ ମାଲକାନଗିରିରେ ଆରାଉଣ୍ଡ 431ଟା ମୋ ସେବା କେନ୍ଦ୍ର ଆମେ ଖୋଲୁଛୁ, ଯେଉଁଠି ଏ ଆପ୍ଲିକେସନଟା ଅନଲାଇନ୍ କରାଯିବ। ଆଉ ଏଇଟା ସବୁ ମାଗଣାରେ ସବୁ ମୋ ସେବା କେନ୍ଦ୍ରରେ ଆଉ କମନ୍ ସର୍ଭିସ୍ ସେଣ୍ଟରରେ କରାଯିବ। ତା ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ନାଁ ଚେଞ୍ଜ କରିବାର ଅଛି, ଆଡ୍ରେସ୍ ଚେଞ୍ଜ କରିବାର ଅଛି, ମାଇନର ଜିନିଷ ଅଛି, ଯଦି ସେମାନେ ନିଜେ ଚାହୁଁଛନ୍ତି କି ନାଇଁ ମୁଁ ଚେଞ୍ଜ କରିବି, ତ ତା ପାଇଁ ଆମର ଜିଲ୍ଲାରେ 13ଟା ବିଭିନ୍ନ ଆଧାର ସେଣ୍ଟର୍ସ ବି ଅଛି, ଯେଉଁମାନେ ଏବେ କ୍ୟାମ୍ପ ମୋଡ଼ରେ ବିଭିନ୍ନ ଜିପିକୁ ଯାଇକି ସେ ଆଧାର ଅପଡ଼େସନଟା କରୁଛନ୍ତି। ସେ ବି ଲୋକଙ୍କୁ ଆମେ ସୁବିଧା ଯୋଗାଇ ଦେଇଛୁ। ତା ସାଙ୍ଗରେ ଲୋକମାନଙ୍କ ଭିତରେ ଗୋଟେ ଆୱେରନେସ୍ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ କି ସୁଭଦ୍ରା ଯୋଜନାର ସ୍କିମ୍ ଗାଇଡ଼ଲାଇନ୍ କ'ଣ ଅଛି, ସେମାନେ କେମିତି ଆପ୍ଲାଏ କରିପାରିବେ, ଏଇଟା ସବୁ ମାଗଣାରେ ଅଛି, ଏସବୁ ଲୋକଙ୍କ ପର୍ଯ୍ୟନ୍ତ ମେସେଜ୍ କେମିତି ଯିବ, ସେଥିପାଇଁ ଗୋଟେ IEC କ୍ୟାମ୍ପେନ୍ଟା ଆମେ ଆସନ୍ତାକାଲି ମାନେ 7 ତାରିଖଠୁ ଲଞ୍ଚ କରିବାକୁ ଯାଉଛୁ। ତା ଭିତରେ ସୁଭଦ୍ରା ରଥ ସବୁଆଡ଼େ ଆମର ଜିଲ୍ଲାରେ ବୁଲିବ, ବିଭିନ୍ନ ପୋଷ୍ଟର୍ସ, ବ୍ୟାନର, ଫ୍ଲେକ୍ସ ସବୁଆଡ଼େ ଲଗାଯିବ। ଆମର ଅଙ୍ଗନବାଡ଼ି ୱାର୍କର୍ସ ଯେଉଁମାନେ ଅଛନ୍ତି, ସେମାନେ ବି ଏ ମେସେଜଟା ସ୍ପ୍ରେଡ଼ କରିବେ ଆଉ ଜିପି ଲେଭେଲର ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ଏ ମେସେଜଟା ସ୍ପ୍ରେଡ଼ କରିବେ। ତ ମୁଁ ଲୋକଙ୍କୁ ଅନୁରୋଧ କରିବି କି ଯେହେତୁ ୟାର ଡେଡ଼ଲାଇନ୍ଟା ନାହିଁ, ସେମାନେ ଭଲ ଭାବରେ ଆରାମରେ ୟାର ଆପ୍ଲିକେସନ୍ ଫର୍ମଟା ଯେବେ ଚାହିଁଲେ CSC ଓ ମୋ ସେବା କେନ୍ଦ୍ରରେ ଫିଲ୍ଅପ୍ କରିପାରିବେ।
ସାର୍, ପୋଷ୍ଟ ଅଫିସରେ ଯେଉଁ ଆକାଉଣ୍ଟ ଖୋଲିବା ପାଇଁ 200 ଟଙ୍କା କମ୍ପଲସରି ମାଗୁଛନ୍ତି ଟ୍ରାଇବାଲ୍ ଲୋକଙ୍କୁ, ଏହା ଉପରେ କ'ଣ ସାର୍ ପଦକ୍ଷେପ?
ନାଇଁ, ଏଇଟା କିଛି ନାହିଁ। ଏବେ ଆପଣମାନେ ଆପଣ ମୋତେ ଯେଉଁ ଜଣାଇଲେ କି ପୋଷ୍ଟ ଅଫିସରେ ଟଙ୍କା ମାଗୁଛନ୍ତି, ସେଇଟା ମୁଁ ଟିକେ ଭେରିଫାଏ କରିବି। ଆଉ ଏନିୱେଜ୍ ଗଭର୍ଣ୍ଣମେଣ୍ଟ ପୁରା କ୍ଲିୟରଲି କହିଛି କି ସୁଭଦ୍ରା ଆପ୍ଲିକେସନ୍ ପାଇଁ କାହାକୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ତ ପୋଷ୍ଟ ଅଫିସରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା, ସେଇଟା ବି କିଛି କମ୍ପଲସରି ନୁହେଁ। ଆଉ ଯଦି ଏମିତି କିଛି ଆମ ନଜରକୁ ଆସେ, ନହେଲେ ଏନକ୍ୱାରିରେ ଜଣାପଡ଼ିବ, ତ ଡେଫିନେଟଲି will initiate action.
ମାଲକାନଗିରିରେ କେତେ ଜଣ ବେନିଫିସିଆରୀକୁ ଇଏ କରାଯାଇଛି?
ଆମର ପାଖାପାଖି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପ୍ରିଣ୍ଟ ଆଉଟ୍ କରିଛୁ। ଆମେ ଏକ୍ସପେକ୍ଟ କରିଛୁ 2,70,000, 2,80,000 ଆପ୍ଲିକେସନଟା ଆସିପାରେ। ଆଉ ସେଥିପାଇଁ ଆମେ ଆପ୍ଲିକେସନ୍ ବି ଅଧିକା ପ୍ରିଣ୍ଟ କରିକି ଅଲରେଡ଼ି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେଇଛୁ। ବେନିଫିସିଆରୀଙ୍କ ହାତରେ ଅଲରେଡ଼ି 2,30,000 କି 2,40,000 ଫର୍ମ ପହଞ୍ଚିଲାଣି ଗତକାଲି ସୁଦ୍ଧା। ଆଉ ଏବେ ବି ପ୍ରୋସେସ୍ ଚାଲୁଛି। ଆମେ ଭାବୁଛୁ ଆଜି ଭିତରେ ସମସ୍ତଙ୍କ ହାତରେ ଫର୍ମଟା ଯେଉଁ ଅଛି ପହଞ୍ଚିଯିବ ଆଜିକାଲି ଭିତରେ।
ସାର୍, ଆଜି ପର୍ଯ୍ୟନ୍ତ କେତେ ରେଜିଷ୍ଟ୍ରେସନ ସରିଲାଣି?
ରେଜିଷ୍ଟ୍ରେସନର ଫିଗର ଏବେ ପୋର୍ଟାଲର ଆମ ପାଖରେ ନାହିଁ। ଆରାଉଣ୍ଡ 100ଟା ରେଜିଷ୍ଟ୍ରେସନ ହେଉଥିବ, କିନ୍ତୁ ଏବେ ରେଜିଷ୍ଟ୍ରେସନର ଏତେ ଭିଡ଼ ନାହିଁ। ଏବେ ଲୋକମାନେ ଆପ୍ଲିକେସନ୍ ଲେଖୁଛନ୍ତି। ଆଉ ଯଦି ସେମାନେ ଲେଖିବାକୁ କିଛି ଅସୁବିଧା ଅଛି, ତ ଆମର ଅଙ୍ଗନବାଡ଼ି ଦିଦି ବି ତାଙ୍କୁ ହେଲ୍ପ କରୁଛନ୍ତି। ରେଜିଷ୍ଟ୍ରେସନର ଯାହା ଆମର କିଛି ଦିନରେ ଯେଉଁ ଫିଗରଟା ବଢ଼ିବ, ତାପରେ ମୁଁ ଆପଣମାନଙ୍କୁ ଜଣାଇବି।
ସାର୍, ଗାଇଡ଼ଲାଇନରେ ଅଛି ସାର୍, ଯିଏ ସରକାରୀଙ୍କ ତରଫରୁ ମାସକୁ 1500 ପାଉଥିବ, ବର୍ଷକୁ 18,000 ହେଲା, ସିଏ କ୍ୱାଲିଫାଇ ହେବନି, କିନ୍ତୁ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ
ନାଇଁ, ଗାଇଡ଼ଲାଇନରେ ଅଛି ଯେଉଁ ସରକାରଙ୍କ ତରଫରୁ ପେନସନ୍ ପାଉଥିବେ, ମାନେ ଆସିଷ୍ଟାନ୍ସ ପାଉଥିବେ, ସେମାନେ ତ ଆସିଷ୍ଟାନ୍ସ ପାଉନାହାନ୍ତି, ସେଇଟା ଅନରେରିୟମ୍ ହେଲା। ଆସିଷ୍ଟାନ୍ସ ମାନେ ଭତ୍ତା ଯଦି କିଏ ପାଉଥିବେ, ସେମିତି କେହି ନାହାନ୍ତି। ତ ଆଶା, ଅଙ୍ଗନବାଡ଼ି ୱାର୍କର ସେମାନେ ତ ସେଭଳିଆ ଭତ୍ତା ପାଉନାହାନ୍ତି, that is ଅନରେରିୟମ୍, ତ ସେମାନେ ଏଲିଜିବଲ୍ ହେବେ।
ଭତ୍ତା ବିଧବା ଭତ୍ତା ଆଜ୍ଞା?
କିଛି ଅସୁବିଧା ନାହିଁ। ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ଡିସାବିଲିଟି ପେନସନ୍ ପାଉଛନ୍ତି, ସେମାନଙ୍କୁ କିଛି ଅସୁବିଧା ନାହିଁ, ସମସ୍ତେ ଏଲିଜିବଲ୍ ହେବେ ତା ଭିତରେ।